କନ୍ନଡ଼ ଅଭିନେତା ଦର୍ଶନ, ଯିଏକି ଜୁଲାଇ 4 ପର୍ଯ୍ୟନ୍ତ ଜେଲ୍ ହେଫାଜତକୁ ସେ ଯାଇଛନ୍ତି, କାହିଁକିନା ତାଙ୍କ ନାଁରେ ଅଭିଯୋଗ ରହିଛି 33 ବର୍ଷୀୟ ଫ୍ୟାନ୍ ରେଣୁକା ସ୍ୱାମୀଙ୍କୁ ସେ ଭୟଙ୍କର ଢଙ୍ଗରେ ହତ୍ୟା କରିଥିଲେ। ତେବେ ଅଭିନେତା ଦର୍ଶନ, ଯିଏକି ଜୁନ୍ 11ରେ ତାଙ୍କୁ ଗିରଫ କରାଯାଇଥିଲା, ଇଏ ହତ୍ୟାକାଣ୍ଡ ସମ୍ପର୍କରେ ବା ଯାହାଙ୍କୁ ସେ ହତ୍ୟା କରିଛନ୍ତି ବୋଲି ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି, ସେ ଘଟଣା 8 ତାରିଖ ଦିନ ସାମ୍ନାକୁ ଆସିଥିଲା। କାହିଁକିନା ତାଙ୍କର ଯିଏ ଫ୍ୟାନ୍ ରେଣୁକା ସ୍ୱାମୀ, ତାଙ୍କର ମୃତଦେହକୁ 8 ତାରିଖ ଦିନ ପୋଲିସ ଜବତ କରିଥିଲା। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ନିଜର ଜଣେ ଫ୍ୟାନ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗରେ ଗିରଫ କନ୍ନଡ଼ ଅଭିନେତା ଦର୍ଶନ ତୁଗୁଦୀପଙ୍କୁ ଆଜି କୋର୍ଟ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତାଙ୍କ ସହିତ ଆଉ 3 ଜଣଙ୍କୁ, ଅର୍ଥାତ୍ ଏଥିରେ 4 ଜଣ କୋର୍ଟ ଜେଲ୍ ହାଜତକୁ ପଠାଇଛନ୍ତି ସମସ୍ତଙ୍କୁ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ଅଭିନେତା ଦର୍ଶନଙ୍କ ଫ୍ୟାନ୍ ଯିଏ ରେଣୁକା ସ୍ୱାମୀ, ତାଙ୍କୁ ହତ୍ୟା କରାଯାଇଛି ଏବଂ ସେଥିରେ ଦର୍ଶନଙ୍କର ସମ୍ପୃକ୍ତି ରହିଛି। ତଦନ୍ତ ସମ୍ପର୍କରେ ଯଦି ଦେଖିବେ, ତାହେଲେ ଏବେ ବି ଏ ଘଟଣାରେ ତଦନ୍ତ ଜାରି ରହିଛି ଏବଂ ଯାହା ତାଙ୍କ ଓକିଲଙ୍କ ତରଫରୁ କୁହାଯାଇଛି ଗୋଟେ ପଟେ ଯେ ଶନିବାର ଅଭିଯୁକ୍ତମାନଙ୍କୁ କୌଣସି ପ୍ରକାର ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା ଏବଂ ସମସ୍ତ 4 ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା ଏବଂ କୋର୍ଟ ସମସ୍ତଙ୍କୁ ଜୁଲାଇ 4 ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ପଠାଇଛନ୍ତି। ଅଭିଯୁକ୍ତ ଦର୍ଶନ, ପ୍ରଦୋଷ, ବିନୟ ଓ ଧନରାଜଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ଏବେ ଆଗ୍ରହାରା କେନ୍ଦ୍ରୀୟ ଜେଲରେ ରଖିବା ପାଇଁ ନିର୍ଦ୍ଦେଶ ରହିଛି। 14 ଦିନ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 4ରେ ହେବା ନେଇ ମଧ୍ୟ ସୂଚନା ରହୁଛି। ରେଣୁକା ସ୍ୱାମୀଙ୍କୁ ସେ ଭୟଙ୍କର ଢଙ୍ଗରେ ହତ୍ୟା କରିଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନୀଳାଚଳ ମହାପାତ୍ର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ନୀଳାଚଳ, ଯିଏକି ଦର୍ଶନଙ୍କ ଘନିଷ୍ଠ ବାନ୍ଧବୀ ରହିଥିଲେ ପବିତ୍ରା ଗୌଡ଼ା, ତାଙ୍କୁ ଯିଏ ମୃତ ରେଣୁକା ସ୍ୱାମୀ, ସେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମେସେଜ କରିଥିଲେ ବୋଲି ଅଭିଯୋଗ, ଏଭଳି କିଛି କଥା ସାମ୍ନାକୁ ଆସିଛି ଏବଂ ସେଇ କାରଣରୁ ଦର୍ଶନ ସୁପାରି ଦେଇ ରେଣୁକା ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ରହିଛି। ପୁରା ଘଟଣାକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପବିତ୍ର ଗୌଡ଼ା ଯିଏ ହେଉଛନ୍ତି କୋ ଷ୍ଟାର, କନ୍ନଡ଼ ଫିଲ୍ମର ଜଣେ ହିରୋଇନ୍, ଯଦିଓ ସେ ଏତେ ବଡ଼ ହିରୋଇନ୍ ନୁହନ୍ତି, କିନ୍ତୁ ଦର୍ଶନ ସହିତ ଅନେକ ଗୁଡ଼ିଏ ଫିଲ୍ମ କରୁଥିଲେ ଆଗରୁ। ସେ କନ୍ନଡ଼ ସିରିଏଲ୍ ଆକ୍ଟର ଏବଂ ଦର୍ଶନ ସହିତ ପବିତ୍ର ଗୌଡ଼ାଙ୍କର କିଛି ଖରାପ ସମ୍ପର୍କ ଅଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଅନେକ ଲୋକ ଅନେକ କମେଣ୍ଟ ଦିଅନ୍ତି ଏବଂ ଅତ୍ୟନ୍ତ ଅଶ୍ଳୀଳ କମେଣ୍ଟ ଦେଇଥିଲେ ଦର୍ଶନଙ୍କର ଯେଉଁ ଫ୍ୟାନ୍ ଥିଲେ ରେଣୁକା ସ୍ୱାମୀ, 33 ବର୍ଷୀୟ ରେଣୁକା ସ୍ୱାମୀ। ଦର୍ଶନଙ୍କର ଗୋଟେ ଫ୍ୟାନ୍ କ୍ଲବ୍, ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପ୍ ଅଛି, ସେଇଥିରେ ସେ ବି ରହୁଥିଲେ ଏବଂ ସେ ମେସେଜ ଦେଖିବା ପରେ ଦର୍ଶନ ତାଙ୍କୁ ହତ୍ୟା କରିବାର ଯୋଜନା କଲେ। ତାଙ୍କର ଅନ୍ୟ ଫ୍ୟାନ୍ମାନଙ୍କ ଦ୍ୱାରା ବାଙ୍ଗାଲୋରକୁ ଆପଣ ରେଣୁକା ସ୍ୱାମୀଙ୍କୁ ତାଙ୍କ ଗାଁରୁ ବାଙ୍ଗାଲୋରକୁ ଅଣାଗଲା ଯେ କୁହାଗଲା ଯେ ଦର୍ଶନ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି। କାରଣ ଆପଣ ଜାଣିଛନ୍ତି, ଦକ୍ଷିଣରେ ଅର୍ଥ ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁରେ ଆଉ କେରଳରେ ସେମାନଙ୍କର ବା କର୍ଣ୍ଣାଟକରେ ସେମାନଙ୍କର ହିରୋ ସେମାନଙ୍କ ପାଇଁ ଭଗବାନ ଭଳି ସେମାନେ ଲାଗନ୍ତି ବା ସେମାନେ ତାଙ୍କୁ ଭଗବାନ ଭଳି ପୂଜା କରନ୍ତି। ଦର୍ଶନ ଡାକୁଛନ୍ତି ଶୁଣି ରେଣୁକା ସ୍ୱାମୀ ତତ୍କାଳ ଆସିଥିଲେ। ବେଙ୍ଗଲୋରର ତାଙ୍କ ଫାର୍ମ ହାଉସ୍ରେ 11 ଜଣ ଲୋକ ମିଶି ଅତ୍ୟନ୍ତ ବିଭତ୍ସ ଭାବେ ରେଣୁକା ସ୍ୱାମୀଙ୍କୁ ହତ୍ୟା କରିଥିଲେ ଏବଂ ଏ ହତ୍ୟାକାଣ୍ଡ ପାଇଁ 30 ଲକ୍ଷ ଟଙ୍କା ଦେଇଥିଲେ ଅନ୍ୟ 10 ଜଣଙ୍କୁ ଦର୍ଶନ। ଦର୍ଶନଙ୍କ ଉପସ୍ଥିତିରେ ପ୍ରଥମେ ଲାଠିରେ ନିସ୍ତୁକ ଭାବେ ପିଟା ଯାଇଥିଲା, ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିଲା, ଯାହାଦ୍ୱାରା କି ତାଙ୍କର ଏବେ ପୋଷ୍ଟମର୍ଟମ୍ ରିପୋର୍ଟରେ କୁହାଯାଇଛି ଯେ ମାରିବା ବା ସେ ମରିବା ଆଗରୁ ତାଙ୍କୁ ଅନେକ ଗୁଡ଼ିଏ ଲାତ ବିଧା ମରାଯାଇଥିଲା, କାଠ ବାଡ଼ିଆ କରାଯାଇଥିଲା ବା ଷ୍ଟିକ୍ରେ ତାଙ୍କୁ ହ୍ୟାମରେଜ୍ କରାଯାଇଥିଲା, ମୁଣ୍ଡରେ ଏବଂ ଶରୀର ବିଭିନ୍ନ କ୍ଷତ ସ୍ଥାନରେ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିଲା ଏବଂ ଅତି ଭୟାନକ ମୃତ୍ୟୁ ଦିଆଯାଇଥିଲା ରେଣୁକା ସ୍ୱାମୀକୁ। ତାଙ୍କ ବଡ଼ିକୁ ଡିସ୍ପୋଜ୍ କରିଦିଆଯାଇଥିଲା, ଏଭିଡେନ୍ସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ କୌଣସି ନା କୌଣସି ଜାଗାରୁ ରେଣୁକା ସ୍ୱାମୀଙ୍କ ପରିବାର ଲୋକ ଏ ସମ୍ପର୍କରେ ପୋଲିସରେ ଖବର ଦେବା ପରେ ଘଟଣାର ଖୋଳତାଡ଼ ଆରମ୍ଭ ହେଲା। ପ୍ରଥମ କଥା ହେଉଛି, ଜୁନ୍ 11ରେ ଏହି ଘଟଣା ଘଟିଲା ପରେ 4 ଜଣଙ୍କୁ ହେଫାଜତକୁ ନିଆଯାଇଥିଲା, ଅନ୍ୟମାନେ ଫେରାର ଥିଲେ। ସେମାନେ କନଫେସ୍ କରିଛନ୍ତି ପୋଲିସ ଆଗରେ ଯେ କେଉଁ ପରିସ୍ଥିତିରେ କେମିତି ସେମାନେ ରେଣୁକା ସ୍ୱାମୀକୁ ହତ୍ୟା କଲେ। ଦର୍ଶନକୁ ଗିରଫ ହେବା ପରେ ଲୋକମାନେ ପ୍ରତିବାଦ କରିବା ବଦଳରେ ଦର୍ଶନଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ, ଶୋଭାଯାତ୍ରା କରିଥିଲେ। କାରଣ
ନୀଳାଚଳ, କିନ୍ତୁ ବର୍ତ୍ତମାନ ଯେତେବେଳେ ଦର୍ଶନକୁ ଗିରଫ କରାଯାଇଛି, ତାଙ୍କ ସହିତ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ପୁରା ମାମଲାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟ 19 ଜଣ କୁହାଯାଉଛି ଗିରଫ ହୋଇଛନ୍ତି। କିନ୍ତୁ ପୋଲିସକୁ ଏବେ କ'ଣ କ'ଣ ସବୁ ଠୋସ୍ ପ୍ରମାଣ ଲାଗିଛି? ପୋଲିସ ହାତରେ କ'ଣ ସବୁ ଜବତ କରାଯାଇଛି ସେଠାରୁ?
ଦେଖନ୍ତୁ, ପ୍ରଥମ ହେଲା ପୋଲିସ ପାଖରେ ଆଇୱିଟନେସ୍ ଅଛନ୍ତି। ଏମାନେ 164 CrPC ଅନୁସାରେ ଏମାନେ ବୟାନ ରେକର୍ଡ଼ କରାଯାଇଛି। ବୟାନରେ ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ କେଉଁ ପରିସ୍ଥିତିରେ କେମିତି ରେଣୁକା ସ୍ୱାମୀଙ୍କୁ ତାଙ୍କ ଗାଁରୁ ଡକାହେଲା, ବେଙ୍ଗଲୋର କେଉଁ ଫାର୍ମ ହାଉସ୍ରେ ହତ୍ୟା କରାଗଲା, କିଏ କେଉଁ ଭଳି ବାଡ଼େଇଥିଲେ, କିଏ ଷ୍ଟିକ୍ରେ ବାଡ଼େଇଥିଲେ, କିଏ ରଡ଼୍ରେ ବାଡ଼େଇଥିଲେ, କିଏ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିଲା, ସେ ପାଣି ପିଇବା ପାଇଁ ଯେତେବେଳେ ମାଗିଲେ ତାଙ୍କୁ ପାଣି ଦିଆଯାଇନଥିଲା, ତାଙ୍କ ମୁହଁରେ ପରିସ୍ରା କରାଯାଇଥିଲା। ଏ ସମସ୍ତ ତଥ୍ୟ ଦେଇଛନ୍ତି, ଯାହାକି କୋର୍ଟରେ 164 CrPCରେ ରେକର୍ଡ଼ କରାଯାଇଛି, ପ୍ରଥମ ଏଭିଡେନ୍ସ। ଦ୍ୱିତୀୟ, ଅଟୋପ୍ସି, ଯେଉଁ ଅଟୋପ୍ସି ତାଙ୍କର ବା ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଆସିଛି, ପାରିପାର୍ଶ୍ୱିକ ପରିସ୍ଥିତି, ଏମାନଙ୍କ ବୟାନ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ତିନିଟା ଯାକରେ ମେଳ ଖାଉଛି। ତୃତୀୟ କଥା ହେଲା, ଯେଉଁ ଫାର୍ମ ହାଉସ୍ରେ ତାଙ୍କୁ ହତ୍ୟା କରାଯାଇଥିଲା, ଫାର୍ମ ହାଉସ୍ରେ ତାଙ୍କ ଶବକୁ ଲୁଚିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଗୋଟେ ଗଟରରେ ଫୋପାଡ଼ି ଦିଆଯାଇଥିଲା। ସେ ସବୁ ସ୍ଥିତି ଅର୍ଥ ପୋଷ୍ଟମର୍ଟମ୍ ରିପୋର୍ଟ, ଏମାନଙ୍କ ବୟାନ, ଏଥିରୁ ଗୋଟିଏ କଥା ସ୍ପଷ୍ଟ କରୁଛି, କିଭଳି ଭାବେ ଜଣେ ହିରୋ ତାଙ୍କ ପ୍ରେମିକା ସମ୍ପର୍କରେ କଟୁ ଭାଷା ସମାଲୋଚନା ସହ୍ୟ କରିପାରିନଥିଲେ ଏବଂ ତା ବଦଳରେ ଏତେ ବଡ଼ ଗୋଟେ ନାରକୀୟ ହତ୍ୟାକାଣ୍ଡ ଘଟିଥିଲା।
ଓକେ, ହତ୍ୟାକାଣ୍ଡ ଘଟାଇଲେ, କିନ୍ତୁ ହତ୍ୟା କରିବା ସହିତ ସେ ପ୍ରମାଣ ମଧ୍ୟ ନଷ୍ଟ କରିବା ପାଇଁ ଅନ୍ୟମାନଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ସେମାନଙ୍କୁ ଟଙ୍କା ମଧ୍ୟ ଦେଇଥିଲେ। ସେ ଟଙ୍କା ମଧ୍ୟ ପୋଲିସ ଏବେ ଜବତ କରିଛି। ଅଧିକ ତଦନ୍ତ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।